ସକାଳୁ ଘୋଟି ଆସିଲା ଘନ ଅନ୍ଧାର। ସକାଳୁ ଓଡ଼ିଶା ହୋଇଗଲା ଅନ୍ଧାର। ଛେଚିଲା ବର୍ଷା। ଆଜି ଏହି ଜିଲ୍ଲାରେ ବର୍ଷା କରିବ ତାଣ୍ଡବ। ସକାଳୁ ରାଜଧାନୀ ଭୁବନେଶ୍ୱରକୁ ଘୋଟିଗଲା ଅନ୍ଧାର। ଘନ ଅନ୍ଧାର ଦେଖି ଭୟଭୀତ ହୋଇପଡ଼ିଲେ ଲୋକେ। ଚାରିଆଡ଼େ ହୁରି ପଡ଼ିଲା, ସମସ୍ତେ ଭୟଭୀତ ହୋଇପଡ଼ିଲେ। ଚାଷୀଙ୍କ ଛାତି ଧଡ଼ଧଡ଼ ଡାକୁଥିଲା, ସମସ୍ତେ ହାହାକାର ଡାକୁଥିଲେ। ହଁ ଆଜ୍ଞା, ସକାଳୁ ଭୁବନେଶ୍ୱରରେ ନାଦିଛି ବର୍ଷା। ପଶ୍ଚିମା ଝଡ଼ର ପ୍ରଭାବରେ ଟ୍ୱିନ୍ ସିଟି ସହ ବିଭିନ୍ନ ଜିଲ୍ଲାରେ କୋହଲା ପାଗ। ଭୁବନେଶ୍ୱର ସହ କଟକ ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ହୋଇଛି। ଆଜି 11 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଖୋର୍ଦ୍ଧା, କଟକ, ଢେଙ୍କାନାଳ, ପୁରୀ ଏବଂ ଯାଜପୁରରେ କୋହଲା ପାଗ ଦେଖିବାକୁ ମିଳିଛି। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବି ନାହିଁ ଶୀତର ପ୍ରକୋପ। ଆଉ 2 ଦିନ ପରେ ପାଗ ବଦଳିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ନେଇ ଆକଳନ କରାଯାଇଛି। କିଛି ଦିନ ହେଲା ଶୀତର ବ୍ରେକ୍ ଲଗାଇଛି ପଶ୍ଚିମ ଝଡ଼। ଡିସେମ୍ବର ମାସ ଅଧା ହେବାକୁ ବସିଲାଣି। ହାଡ଼ଭଙ୍ଗା ଶୀତ ଛାଡ଼ନ୍ତୁ, ରାଜ୍ୟରେ ସାମାନ୍ୟ ଶୀତ ଅନୁଭୂତ ହେଉନି। ବଙ୍ଗୋପସାଗରରୁ ରାଜ୍ୟକୁ ବହୁଛି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ, ଯାହାର ପ୍ରଭାବରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଯଥେଷ୍ଟ ଅଧିକ ରହୁଛି। କିନ୍ତୁ ଆସନ୍ତା ଶୁକ୍ରବାରଠାରୁ ରାଜ୍ୟରେ କମିବ ତାପମାତ୍ରା। ଫଳରେ ରାତିରେ ତାପମାତ୍ରା ସ୍ୱାଭାବିକ ସ୍ଥିତିକୁ ଫେରିବ ବୋଲି ଆକଳନ କରାଯାଇଛି। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ସମ୍ବଲପୁର, ସୋନପୁର, ନୂଆପଡ଼ା ଭଳି ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକ ହେବାର ସମ୍ଭାବନା ରହିଛି। ନଭେମ୍ବର ମାସରେ ବାରମ୍ବାର ଲଘୁଚାପ ସୃଷ୍ଟି ହୋଇ ତାପମାତ୍ରା ବୃଦ୍ଧି ପାଇବା ସହ ବାୟୁମଣ୍ଡଳରେ 80ରୁ 90% ଆର୍ଦ୍ରତା ରହିଥିଲା। ଫଳରେ ମାର୍ଗଶିର ମାସରେ ବି ସାମାନ୍ୟ ଶୀତ ଅନୁଭୂତ ହୋଇନାହିଁ। ଗତ ସପ୍ତାହରେ ହେବା ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ କୋହଲା ପାଗ ସହ ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ବିଶେଷ କରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ପ୍ରଭାବ ପଡ଼ିଛି। ସେହିଭଳି କିଛି ଜିଲ୍ଲାରେ ହେବ ନିର୍ଧୁମ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।